ପ୍ରକୃତିରେ ସବୁ ପଲିଟିକାଲ ପାର୍ଟିର ନିଜସ୍ୱ ଅଫିସ୍ ଥାଏ। ଏବେ ବିଜୁବାବୁଙ୍କ ସମୟରେ ଆମର ଷ୍ଟେଟ୍ ଅଫିସଟା ଏପରି ସୁନ୍ଦର ହେଇନଥିଲା। ଯାହା ହଉ, ନବୀନ ବାବୁଙ୍କ ସମୟରେ ଷ୍ଟେଟ୍ ଅଫିସଟା ସବୁ କର୍ମକର୍ତ୍ତାମାନଙ୍କର ପାଇଁ ଏକୋମୋଡେସନ୍ ସହିତ ସୁନ୍ଦର ଭାବରେ ନିର୍ମାଣ ହେଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମୀମାନେ ଏବଂ ଜନସାଧାରଣ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି ପାର୍ଟି କାମରେ ଏବଂ ସରକାରୀ କାମରେ, ସେମାନେ ପାର୍ଟିର କର୍ମକର୍ତ୍ତାମାନଙ୍କୁ ଏବଂ ନବୀନ ବାବୁଙ୍କୁ ମଧ୍ୟ ଭେଟିପାରିବେ। ଏଇଟା ହେଉଛି ଆମମାନଙ୍କର ପାଇଁ, ଆମର କର୍ମୀମାନଙ୍କର ପାଇଁ ଏବଂ ଆମର ଦଳର ସମସ୍ତ ସମର୍ଥକମାନଙ୍କର ପାଇଁ ଅତି ଉତ୍ତମ ଏବଂ ଅତି ଆଦର୍ଶ ର ଅଫିସ୍ ହେଇଛି ଏବଂ ଆମମାନଙ୍କର ଭେଟିବା ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ଆଉ ପ୍ରୋବ୍ଲେମ୍ ରହିବ ନାହିଁ।
ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ପ୍ରୋବ୍ଲେମ୍ ଆଗରୁ ହେଉଥିଲା?
ନାଇଁ, ଅଫିସରମାନଙ୍କୁ ଯେମିତି ସେକ୍ରେଟେରିଏଟ୍ ଭିତରେ ବସୁଥିଲେ, ସେତେବେଳେ ପାସ୍ ନହେଲେ ସାଧାରଣ ଲୋକ ବସି ପାରୁନଥିଲେ। ଆମେ ତ ଏକ୍ସ MLA, ତେଣୁ ଆମର ପାଇଁ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସାଧାରଣ ଲୋକଙ୍କର ପାଇଁ ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମ୍ଟି ଦୂରୀଭୂତ ହେଲା।
ଅଫିସର ମାନେ ବସିବେନି ନା, ସେ ପୁଣି ଭେଟିବେ କେମିତି? ଏଠି ତ ଦଳୀୟ କାର୍ଯ୍ୟ।
ଆରେ ବାବା, ସେ ଅଫିସର ମାନେ ହେଉଛନ୍ତି ସରକାରଙ୍କର messenger. What government will give direction, they have to act accordingly. ତେଣୁ there is no problem at all.